ଟାହିଆ ମହାପ୍ରଭୁଙ୍କର ମଥାରେ ଶୋଭା ପାଉଥିବା ପହଣ୍ଡି ସମୟରେ ଯେଉଁ ପୁଷ୍ପରାଶି ଦ୍ୱାରା ଅତୀବ ରମଣୀୟ, ଯାହାକି ମହାପ୍ରଭୁ କେଉଁଠାରେ ଅଛନ୍ତି ଜନଗହଳି ଭିତରେ ସୂଚାଇ ଦେଉଥାଏ, ସିଏ ହେଉଛି ସେଇ ଅପୂର୍ବ ଟାହିଆ, ଯେଉଁ ଟାହିଆ କି ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଏକ ମଠ ରହିଛି, ଯାହାକି ରାଘବ ଦାସ ମଠ ବୋଲି କୁହାଯାଏ। ସେ ରାଘବ ଦାସ ମଠ ଏଇ ଟାହିଆକୁ ମହାପ୍ରଭୁଙ୍କ ନିମନ୍ତେ 24ଟି ଟାହିଆ ଯୋଗାଇ ଦେଇଥାନ୍ତି। କାହିଁକିନା ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ ଦିନ ଯେଉଁ ପହଣ୍ଡି ହେଇଥାଏ, ସେଥିରେ ମଧ୍ୟ ଟାହିଆର ଆବଶ୍ୟକତା ଥାଏ। ସକାଳେ ଯେତେବେଳେ ଧାଡ଼ି ପହଣ୍ଡିରେ ସ୍ନାନ ବେଦୀକୁ ଯାଇଥାନ୍ତି ଏବଂ ଯେତେବେଳେ ଅଣସର ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ସେତେବେଳେ ମଧ୍ୟ ଟାହିଆ ପିନ୍ଧିଥାନ୍ତି। ଦେବୀ ସୁଭଦ୍ରାଙ୍କର ଏବଂ ସୁଦର୍ଶନଙ୍କର ଛୋଟ ଛୋଟ ଟାହିଆ, ଗୋଟିଏ ଗୋଟିଏ କାଠି ଲାଗିଥାଏ, କୋଣାକୃତି ହୋଇଥାଏ ଏବଂ ଉପରେ ଶୀର୍ଷ ଦେଶରେ ଦୁବ ଲାଗିଥାଏ। ଏବଂ ମହାପ୍ରଭୁଙ୍କର ଏବଂ ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁରଙ୍କର ବଡ଼ ଆକାରର ଯେଉଁ ସ୍ୱତନ୍ତ୍ର ପୁଷ୍ପ ରାଜି, ସୋଲ, କଇଥ ଅଠା, ଜରି, ଜମ୍ବୁରା ଇତ୍ୟାଦିରେ ପ୍ରସ୍ତୁତ ହୋଇଥିବା ଟାହିଆ, ଯାହାକି 33 ଖଣ୍ଡ ବାଉଁଶ କାଠିରେ ବଡ଼ ଠାକୁରଙ୍କର ଟାହିଆ ପ୍ରସ୍ତୁତ କରାଯାଇଥାଏ ଏବଂ 37 ଖଣ୍ଡ କାଠିରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଟାହିଆ ପ୍ରସ୍ତୁତ କରାଯାଇଥାଏ। ଏହି ଟାହିଆକୁ ଆଣିକିରି ସ୍ୱତନ୍ତ୍ର ସେବକମାନେ ଲକ୍ଷ୍ମୀଙ୍କ ଜଗମୋହନରେ ପହଣ୍ଡି ପୂର୍ବରୁ ନେଇକରି ସ୍ଥାପନ କରିଥାନ୍ତି ବା ରଖିଥାନ୍ତି। ଖୁଣ୍ଟିଆ ସେବକଙ୍କ ଦ୍ୱାରା ପହଣ୍ଡି ସମୟରେ ଯେତେବେଳେ ମହାପ୍ରଭୁ ସାତ ପାହାଞ୍ଚ ନିକଟରେ ଉପବେଶନ କରିଥାନ୍ତି, ସେତିକିବେଳେ ଏ ଟାହିଆ ଆସିକିରି ଦୈତାପତି ସେବକ ବା ସିଙ୍ଗାରୀ ସେବକମାନେ ସେତେବେଳେ ସେବାରୁ ନିବୃତ୍ତ ରହିଥାନ୍ତି। ମହାପ୍ରଭୁଙ୍କୁ ଖୁଣ୍ଟିଆ ସେବକ ଆଣି ସାତ ପାହାଞ୍ଚରେ ତାଙ୍କ ମଥାରେ ସେ ଟାହିଆକୁ ବାନ୍ଧିଥାନ୍ତି ଏବଂ ସେ ଟାହିଆକୁ ହଲେଇ ହଲେଇ, ଝୁଲେଇ ଝୁଲେଇ ପାଦ ହୁଣ୍ଡନ ଗତିରେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ରଥକୁ ଯାଇଥାନ୍ତି, ସ୍ନାନବେଦୀକୁ ମଧ୍ୟ ଯାଇଥାନ୍ତି। କୁହାଯାଏ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଯେତେବେଳେ ପ୍ରାସାଦରୁ ବାହାରକୁ ଯାଇଥାନ୍ତି ଏବଂ ନୀଳାଦ୍ରି ମଣ୍ଡପକୁ ଯେତେବେଳେ ବାହୁଡ଼ିଥାନ୍ତି ତିନି ରଥରୁ ଗୋଟି ପହଣ୍ଡିରେ ଏବଂ ସ୍ନାନ ବେଦୀରୁ ଯେତେବେଳେ ଅଣସର ଘରକୁ ବାହୁଡ଼ିଥାନ୍ତି, ତା ସହିତ ଆଡ଼ପ ମଣ୍ଡପରେ ଯେତେବେଳେ ରଥରୁ ମହାପ୍ରଭୁ ଆଡ଼ପ ବେଦୀକୁ ଗମନ କରିଥାନ୍ତି ଏବଂ ଆଡ଼ପ ବେଦୀରୁ ଯେତେବେଳେ ବାହୁଡ଼ା ଦିନ ରଥକୁ ପୁଣି ଆଉଥରେ ପହଣ୍ଡି ହେଇକିରି ଆସିଥାନ୍ତି, ଏ ଅପୂର୍ବ ଟାହିଆକୁ ସେତେବେଳେ ବହନ କରିଥାନ୍ତି। ଏବଂ ସେ ରାଘବ ଦାସ ଆଜି ଚିରସ୍ମରଣୀୟ ହୋଇ ରହିଛନ୍ତି। ଆହେ ରାଘବ ଦାସେ, ମୋ କାଳିଆ ମଥାରେ ତୁମ ଟାହିଆ ହସେ। ତେଣୁ ସେଇ ଯେଉଁ ଟାହିଆ ମହାପ୍ରଭୁ ଯୁଗ ଯୁଗ ପାଇଁ କୀର୍ତ୍ତି ରଖିଯାଇଛନ୍ତି, ସେଇ ରାଘବ ଦାସ ଆଉ କେହି ନୁହନ୍ତି, ଯେଉଁ ଭକ୍ତ ପ୍ରବର ରଘୁ ଅରକ୍ଷିତ ରହିଥିଲେ, ଯିଏକି ବିଷପାନ କରିକିରି ମୃତ୍ୟୁବରଣ କରିବାକୁ ନିଜର ଶ୍ରେୟ ବୋଲି ଭାବିଥିଲେ, ଋଣଗ୍ରସ୍ତ ହେଇଥିଲେ। ସେତିକି ବେଳେ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିକିରି ସେ ଭୋଗ ପିଠାକୁ ଖାଇ ଦେଇଥିଲେ। ମହାପ୍ରଭୁ ତାଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ ଏବଂ ସେ ଚିରଞ୍ଜୀବୀ ପାଲଟି ଯାଇଥିଲେ। ତାପରେ ସେ ବିଷର କୌଣସି ପ୍ରଭାବ ତାଙ୍କ ଉପରେ ପରିଲକ୍ଷିତ ହେଇନଥିଲା। ଏବଂ ତତ୍ପରବର୍ତ୍ତୀ ସମୟରେ ରାଜାଙ୍କୁ ସ୍ୱପ୍ନାଦେଶ ଦିଆଯାଇଥିଲା ଯେ ରଘୁ ଅରକ୍ଷିତ ଆସିକିରି ଏଠାରେ ରହିଛନ୍ତି, ତାଙ୍କ ମଥାରେ ଯେମିତି ଛାମୁଣ୍ଡିଆ ହେବ ସେ ବ୍ୟବସ୍ଥା କରାଯାଉ। ରଜା ଯେତେବେଳେ ତାଙ୍କ ମଥା ଉପରେ ଖରା ଆଉ ବର୍ଷାରୁ ରକ୍ଷା ପାଇବା ପାଇଁ ବାଉଁଶର ଛାମୁଣ୍ଡିଆଟିଏ ପ୍ରସ୍ତୁତ କରିଥିଲେ, ସେତେବେଳେ ସେ ବୈରାଗୀ ସନ୍ନ୍ୟାସୀ ରହିଥିଲେ ଏବଂ ସେ ନିଜ ହସ୍ତରେ ତାକୁ ଉତ୍ପାଟନ କରି ଫିଙ୍ଗି ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମହାପ୍ରଭୁଙ୍କ ନିମନ୍ତେ ପୁନର୍ବାର ଯେତେବେଳେ ଛାମୁଣ୍ଡିଆ ପ୍ରସ୍ତୁତ କରିକିରି ରାଜା ମହାପ୍ରଭୁଙ୍କ କଥା ତାଙ୍କୁ ଜଣେଇଥିଲେ, ସେତିକି ବେଳେ ସେ ଭକ୍ତପ୍ରବର ରାଘବ ଦାସ ସେ କହିଥିଲେ ଯେ ମୋ ମଥାରେ ତୁ ଯେତେବେଳେ ବର୍ତ୍ତମାନ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଛାମୁଣ୍ଡିଆ ପ୍ରସ୍ତୁତ କଲୁ, ତେଣୁ ହେ କଳା ସାଆନ୍ତ, ବର୍ତ୍ତମାନ ମୋତେ ଆଜ୍ଞା ଦିଅ, ହେ ରାଜା, ମୋତେ ବର୍ତ୍ତମାନ ସେବା କରିବାର ଅଙ୍ଗୀକାର ପ୍ରଦାନ କର। ମହାପ୍ରଭୁଙ୍କୁ ବର୍ତ୍ତମାନ ମୁଁ ତାଙ୍କର ଅପୂର୍ବ ସେ ଗଜାନନ ବେଶ, ଯେଉଁକି ସ୍ନାନ ବେଦୀରେ ମହାପ୍ରଭୁ ଯେଉଁ ଗଣେଶ ବେଶ ପରିଧାନ କରୁଛନ୍ତି, ସେ ବେଶ, ଅନେକ ପ୍ରକାର ବାଳଭୋଗ, ବିଭିନ୍ନ ପ୍ରକାର ଆଲଟ ଲାଗି ମନ୍ଦିରରେ 365 ଦିନ ବିଭିନ୍ନ ପ୍ରକାର ସେବା, ସେ ସେବା ପୂଜାର ବିଧାନ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ମହାପ୍ରଭୁଙ୍କର ପହଣ୍ଡି ସମୟରେ ଅପୂର୍ବ ଟାହିଆ, ଯିଏକି ଆଜିକା ଦିନରେ ମଧ୍ୟ ସେଇ ରାଘବ ଦାସ କୁ ଶ୍ରୁତିଚାରଣ କରୁଛି, ମହାପ୍ରଭୁ ସେଇ ରାଘବ ଦାସଙ୍କର ଟାହିଆକୁ ପରିଧାନ କରିକିରି ହଲି ହଲି ଝୁଲି ଝୁଲିକିରି ପହଣ୍ଡିରେ ବିଜେ ହେଉଛନ୍ତି, ରଥ ଉପରେ ବିଜେ ହେଉଛନ୍ତି ଏବଂ ନୀଳାଦ୍ରି କଟକ, ନୀଳାଦ୍ରିଧୀଶ, ନୀଳାଦ୍ରି ମଣ୍ଡପକୁ ବିଜେ କରୁଛନ୍ତି। ସେଇ ହେଉଛି ସେଇ ରାଘବ ଦାସଙ୍କର କଥା ଆଉ ଗାଥା। ସିଏ ହେଉଛି ସେଇ ଅପୂର୍ବ ଟାହିଆ, ଯେଉଁ ଟାହିଆରେ କି ଅନେକ ଭକ୍ତ ମଧ୍ୟ ତାକୁ ଦର୍ଶନ ମାତ୍ରକେ ମହାପ୍ରଭୁଙ୍କର ଚକାନୟନ ଦର୍ଶନ ନ କଲେ ନାହିଁ, ମହାପ୍ରଭୁଙ୍କ ଟାହିଆକୁ ଦେଖିକିରି ମଧ୍ୟ ମହାପ୍ରଭୁ ଏହି ସ୍ଥାନରେ ଅଛନ୍ତି ବୋଲି ପ୍ରଣିପାତ କରିଥାନ୍ତି। ଜୟ ଜଗନ୍ନାଥ।
ଜଗ।